ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ଯଦି ଆମେ ଦେଖିବା ତାହେଲେ ମହାଜାଗତିକ ଦୃଶ୍ୟ, ଏକ ବିରଳ ମହାଜାଗତିକ ଦୃଶ୍ୟ ଯାହାକି ଖାଲି ଆଖିରେ ଦୃଶ୍ୟମାନ ହେବ। କିନ୍ତୁ ଖାଲି ଆଖିରେ ଆକୁ ଦେଖିବା ଅପେକ୍ଷା ଯଦି ଟେଲିସ୍କୋପ୍ ବା କିଛି ଯନ୍ତ୍ର ମାଧ୍ୟମରେ ଦେଖିବା ସମ୍ଭବପର ହୋଇପାରୁଛି, ତାହେଲେ ଏ ଦୃଶ୍ୟର ଟିକେ ସ୍ପଷ୍ଟତା ଆମ ପାଖକୁ ଆହୁରି ଆସିପାରିବ। କାରଣ ଏ ମହାଜାଗତିକ ଦୃଶ୍ୟ ହେଉଛି ଚନ୍ଦ୍ର ଆଉ ଶନି ଗ୍ରହକୁ ନେଇକି। କାରଣ ଶନି ଗ୍ରହ ଏବଂ ଚନ୍ଦ୍ର ଯଦି ଆମେ ଦେଖିବା ତାହେଲେ ପୃଥିବୀ ଆଉ ଶନି ଗ୍ରହ ଭିତରେ ଚନ୍ଦ୍ର ଯେତିକି ସମୟ ପାଇଁ ଆସୁଛନ୍ତି ବା ଯେତିକି ସମୟ ରହୁଛନ୍ତି, ସେଇ ସମୟ ଯାଏ ଆମକୁ ଦେଖାଯିବେ ନାହିଁ ଶନି ଗ୍ରହ, ଏବଂ ସେଇ ସମୟ ଲାଗିବ ଯେମିତି ଚନ୍ଦ୍ର ଭିତରେ ଶନି ଗ୍ରହ ଲୁଚି ଯାଉଛନ୍ତି, ପୁଣି କିଛି ସମୟ ପରେ ସେଇ ଗ୍ରହରୁ ବାହାରି ଆସୁଛନ୍ତି। ଏ ଭିତରେ ଶନି ଗ୍ରହର ଯଦି ଦେଖିବାର ଗୋଟିଏ ଆଧାର ହେଉଛି ବା ତାକୁ ଏଇଥିପାଇଁ ଅଧିକ ସେଇ ଗ୍ରହଟିକୁ ଦେଖିବାକୁ ଲୋକମାନେ ପସନ୍ଦ କରନ୍ତି, କାରଣ ସେ ଯେଉଁ ବାହାର ବଳୟଟି ବେଶ ସୁନ୍ଦର ଦେଖାଯାଏ। ତେଣୁ କଥା ହେଉଛି ଇଏ ଏକ ମହାଜାଗତିକ ଦୃଶ୍ୟ, ଏଇ ଆଧାରରେ ବିଜ୍ଞାନ ସମ୍ମତ ମତ ଆଧାରରେ ଆମେ ଏହାକୁ ଦେଖିବାର ଅଛି, ଗଣିବାର ଅଛି। କିନ୍ତୁ ଯେଉଁମାନେ ଜ୍ୟୋତିର୍ବିଦ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ତର୍ଜମା କରୁଛନ୍ତି, ଯେଉଁମାନେ ଏସବୁ ଘଟଣାବଳୀକୁ ଦେଖୁଛନ୍ତି, ସେମାନେ ଏହାକୁ ଟିକେ ଭିନ୍ନ ଉପାୟରେ ତର୍ଜମା କରିଥାନ୍ତି, ଗଣିଥାନ୍ତି। ତେଣୁ ଆର କିଛି ପ୍ରଭାବ ମଣିଷ ସମାଜ ଉପରେ ପଡ଼ୁଛି କି, ଏ ଗ୍ରହର କିଛି ପ୍ରଭାବ ଏଇ କ୍ରମରେ ଆମେ ଦେଖିପାରିବା କି, ଏସବୁ ଦିଗକୁ ମଧ୍ୟ ଆଜିର ଚର୍ଚ୍ଚା ଭିତରେ ଆମେ ସାମିଲ କରିବା। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପୂର୍ବତନ ଉପ ନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପସ୍ଥିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପ୍ରକୃତରେ ଏହି ମହାଜାଗତିକ ଦୃଶ୍ୟଟି ଖାଲି ଆଖିରେ ଦେଖାଯାଇପାରିବ, କିନ୍ତୁ ତାକୁ ମୁଁ ଯେମିତି କହିଲି ଟିକେ ସୌନ୍ଦର୍ଯ୍ୟତା ଆହୁରି ଆସିବ ଯଦି ଆମେ ତାକୁ ଯନ୍ତ୍ର ମାଧ୍ୟମରେ ଦେଖୁଛେ, ଟେଲିସ୍କୋପ୍ ମାଧ୍ୟମରେ ଦେଖୁଛେ। 12:33ରେ ଲୁଚିଯିବେ ଶନି ଏବଂ ପାଖାପାଖି 1:33, ପାଖାପାଖି 1:32ରୁ 33 ଭିତରେ ଏଇଟା ଚନ୍ଦ୍ରରୁ ବାହାରକୁ ଆସିଲା ଭଳି ଦେଖାଯିବ। ତ ଏଇଟାକୁ ସେଇ ସମୟ ଭିତରେ ଖାଲି ଆଖିରେ ଦେଖିବା ସମ୍ଭବପର, କିନ୍ତୁ କଥା ହେଉଛି କିଛି ଅଲଗା ଉପାୟ ଅଛି କି ଯେଉଁଥିରେ କି ଆକୁ ଆମେ ଭଲସେ ଦେଖିପାରିବା?
ଦେଖନ୍ତୁ, ପ୍ରକୃତ କଥା ହେଲା ଯେଉଁ ସମୟଟି ଆପଣ କହିଲେ 12:33ରୁ ଗୋଟେ ସେ ସମୟରେ ଆମକୁ ଚନ୍ଦ୍ର ଛଡ଼ା ଶନି ଦେଖାଯିବନି, କାରଣ ସେତେବେଳେ ଶନି ଗ୍ରହଟି ଚନ୍ଦ୍ରର ପଛପଟେ ଥିବ।
ଗୋଟେ 32, ଆଚ୍ଛା, ଓକେ,
କିନ୍ତୁ ତାକୁ ଦେଖିବାର ପ୍ରକୃତ ସମୟ ହେଲା ତାର 10-15 ମିନିଟ୍ ପୂର୍ବରୁ ଏବଂ 10 ମିନିଟ୍ ପରେ।
10-15 ମିନିଟ୍ ପରେ। ହୁଁ ହୁଁ ହୁଁ
ତ 10-15 ମିନିଟ୍ ପୂର୍ବରୁ ଦେଖିଲେ ଆମେ କ'ଣ ଦେଖିବା ଯେ ଗୋଟିଏ ଏମିତି ଶନି ଗ୍ରହଟି ଗୋଟେ ପୁରା ତାରା, ଉଜ୍ଜଳ ତାରା ଭଳି ଦେଖାଯିବ। ସେ ଧୀରେ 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 ଚନ୍ଦ୍ର ଆଡ଼କୁ ଆସିବ ବା ଚନ୍ଦ୍ର ତା ଆଡ଼କୁ ଗଲାବେଳେ ଦେଖାଯିବନି, ତାରାଟି ତା ଆଡ଼କୁ ଚନ୍ଦ୍ର ଆଡ଼କୁ ଗଲାବେଳେ ଦେଖାଯିବ।
ଆସିଲା ଭଳି ଦେଖାଯିବ। ଆଜ୍ଞା।
ଆଉ ଗୋଟିଏ ବିଶେଷ ଘଟଣା ହେଲା ଯେ ଚନ୍ଦ୍ର ଆଜି ପୂର୍ଣ୍ଣମୀ ନୁହେଁ, ତେଣୁ ଚନ୍ଦ୍ରର ଉପର ଭାଗରେ କିଛି ଅଂଶ କଳା ରହିଥିବ।
ହୁଁ ଆଚ୍ଛା,
ତ ସେଇ କଳା ଅଂଶଟା ହେଉଛି କଠିନ ଚନ୍ଦ୍ରର ଅଂଶ, କିନ୍ତୁ ଯେହେତୁ ସେଠି ଆଲୋକ ପଡ଼ୁନି ଆମେ ଦେଖିପାରୁନେ।
ହଁ ହଁ,
ତ ଯେତେବେଳେ ସେଇ ତାରାଟି ଭଳିଆ ଆସିକି ସେଇ କଳା ଅଞ୍ଚଳ ପାଖାପାଖି ପହଞ୍ଚିବ, ହଠାତ୍ ସେ ଅଦୃଶ୍ୟ ହେଇଯିବ, ମାନେ 2-3 ମିନିଟ୍ ଭିତରେ ଧୀରେ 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 ଅଦୃଶ୍ୟ ହେଇଯିବ।
ଆଚ୍ଛା,
ତେଣୁ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଦେଖୁଥିବେ ଗୋଟେ ତାରାଟେ ତାପରେ ଅଦୃଶ୍ୟ ହେଇଯିବ, ପୁଣି ଘଣ୍ଟେ ପରେ ସେ ଆର ପଟୁ ଧୀରେ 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 ବାହାରିବ।
ବାହାରିବ।
କିନ୍ତୁ ତାକୁ ଯଦି ଆମେ ଗୋଟେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବା, ଆମେ ଶନିର ବଳୟଟା ମଧ୍ୟ ଦେଖିପାରିବା। ତ ପ୍ରଥମେ ବଳୟଟି ଧୀରେ ଧୀରେ ଲୁଚିବ, ତାପରେ ତାର ମେନ୍ ବଡ଼ିଟି ଲୁଚିବ, ତାପରେ ପୁଣି ବଳୟର ଅନ୍ୟ ଅଂଶଟି ଲୁଚିବ।
ହୁଁ ହୁଁ
ତ ବାହାରିଲା ବେଳକୁ ବି ସେଇଭଳିଆ ପ୍ରକ୍ରିୟା, ଆଗ ବଳୟଟି ଦେଖାଯିବ, ତାପରେ ଧୀରେ ଧୀରେ ଶନିଟି ବାହାରି ଆସିବ।
ହୁଁ
ତ ସେଇଟା ଗୋଟେ ପୁରା ଗୋଟେ ମାନେ ସୁନ୍ଦର ଦୃଶ୍ୟ ବୋଲି ଆମେ କହିପାରିବା।
ଆଜ୍ଞା,
ଆଉ ଯେଉଁମାନେ ଆପଣ କହୁଥିଲେ ଯନ୍ତ୍ରପାତି ନଥିବ ଯଦି କେମିତି ଦେଖିବେ, ତା ପାଇଁକା ବଢ଼ିଆ ମାଧ୍ୟମ ଆଜିକାଲି ଅଛି।
ହୁଁ
ବହୁତ ଜାଗାରେ ଇଣ୍ଟରନେଟ୍ରେ ଏବେ ଲାଇଭ୍ ଟେଲିକାଷ୍ଟ ସେଟା କରାଯିବ, ଲାଇଭ୍ ପଡ଼କାଷ୍ଟ କରାଯାଉଛି।
ହଁ ହଁ, ହୁଁ ହୁଁ
ତ ଯେଉଁମାନେ ଆଗ୍ରହୀ ଅଛନ୍ତି ନିଶ୍ଚିନ୍ତ ଭାବରେ ଖାଲି ଆଖିରେ ଦେଖିଲେ ତ ନିଶ୍ଚୟ ସେଇଟା ଭଲ ଲାଗିବ, କାରଣ ଆପଣ ନିଜେ ଦେଖୁଛନ୍ତି। ତା ଛଡ଼ା ସେଇଟାକୁ ଆପଣ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ମାଧ୍ୟମରେ ସବୁ ଦେଖାଯାଉଛି। ଆଉ ଯାହାର ଦୂରବୀକ୍ଷଣ ଯନ୍ତ୍ର ଅଛି ନିହାତି ଭାବରେ ସେମାନେ ଯଦି ବ୍ୟବହାର କରିପାରିବେ, ଏପରିକି ସାଧାରଣ ବାଇନାକୁଲରଟେ ମଧ୍ୟ ବ୍ୟବହାର କଲେ ଅତି ସ୍ପଷ୍ଟ ଭାବରେ ଦେଖିପାରିବେ। ଆଉ ଆକାଶ ଏବେ ତ ବହୁତ ପରିଷ୍କାର ରହିଛି, ବର୍ଷା ପର ଆକାଶ ସାଧାରଣତଃ ପରିଷ୍କାର ଥାଏ।
ହୁଁ
ତେଣୁ ଯଦି ଆକାଶ ମେଘ ରହିବ ନାହିଁ, ମେଘ ତ ପ୍ରାୟ ରହିବ ନାହିଁ ବୋଲି ଆଶା କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାରତବର୍ଷର ସବୁ ଜାଗାରେ, ଭାରତ ଆଫ୍ରିକାର କିଛି ଅଂଶରେ ଦେଖାଯିବ।
ହୁଁ ଆଜ୍ଞା,
ତେଣୁ ଯେଉଁମାନେ ଅଛନ୍ତି ତାକୁ ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ ବା ବାଧା ନାହିଁ ବୋଲି ଆମେ କହିପାରିବା।
ଓକେ। ଏଇ ଯେଉଁ ମହାଜାଗତିକ ଦୃଶ୍ୟଟିକୁ ଟିକେ ବିରଳ ଏଇଥିପାଇଁ କହୁଛନ୍ତି, ଗୋଟେ ଲମ୍ବା ବର୍ଷ ପରେ ୟାକୁ ଦେଖିବାକୁ ମିଳୁଛି ଏବଂ ପ୍ରାୟତଃ ସବୁ ସମୟରେ କିଛି ନା କିଛି ଏଇଟା ଛାଇ ଆଲୁଅର ଖେଳ ଯେମିତି, ସେମିତି କିଛି ନା କିଛି ଅଂଶ ଲୁଚି ଯାଇଥାଏ, କିଛି ଦେଖାଯାଇଥାଏ। ତ ଏଇ କ୍ରମରେ ଯଦି ୟାକୁ ବୁଝିବା, ଶନି ଗ୍ରହ ବା ଶନି ଯେଉଁ ଗ୍ରହ ଚନ୍ଦ୍ର ପଛରେ ଲୁଚିଯିବା, ତ ଏଇ ଦୃଶ୍ୟଟା ଏଇଟା କେତେ ବର୍ଷ ପରେ ଆମକୁ ଦେଖିବାକୁ ମିଳୁଛି ଏବଂ ଆର କିଛି ଗୁରୁତ୍ୱ ରହୁଛି କି ମହାଜାଗତିକ ଆକ୍ଟିଭିଟିଜକୁ ଯଦି ଦେଖିବା?
ଅତି ବିରଳ ଏଇଟା ନୁହେଁ। ଆପଣ ଯଦି ମନେ ଥିବ, ଜୁଲାଇ ମାସରେ ଗୋଟେ ଏଇଭଳିଆ ଘଟଣା ଘଟିଥିଲା, କିନ୍ତୁ ଯେହେତୁ ମେଘ ରହିଥିଲା କିଛି ଦେଖାଯାଇନଥିଲା ଭୁବନେଶ୍ୱର ବା ଓଡ଼ିଶାରେ, କିନ୍ତୁ ଅନ୍ୟ ଜାଗାରେ ଲୋକମାନେ ତାକୁ ଦେଖିଥିଲେ। ତେଣୁ ସେଥିପାଇଁକା ଏଇଟା ବିରଳ ନୁହେଁ, କାରଣ ଆପଣ ଜାଣନ୍ତି ଯେ ଚନ୍ଦ୍ରଟି ପୃଥିବୀ ଚାରିପଟେ ଗୋଟେ 28 ଦିନରେ ଥରେ ବୁଲି ଯାଉଛି, ମାନେ ଗୋଟେ ମାସରେ ଥରେ ବୁଲି ଯାଉଛି। ତେଣୁ ପ୍ରତ୍ୟେକ ମାସରେ ଗୋଟେ ଏଭଳି ସିଚୁଏସନ୍ ଆସେ, ଚନ୍ଦ୍ରଟି ଆମର ଶନି ଗ୍ରହ ବା ଅନ୍ୟ ଯେକୌଣସି ଗ୍ରହର ପାଖରେ ଯାଇଥାଏ। ତ ଏଇଟା ଗୋଟିଏ ଘଟଣା ଯେତେବେଳେ କି ସେ ତା ସାମ୍ନାକୁ ପଳେଇ ଆସୁଛି, କାରଣ ଚନ୍ଦ୍ର ଆମର ବହୁତ ନିକଟରେ ରହିଛି, ତ ଯେହେତୁ ତାର ସାମ୍ନାରେ ପଳେଇ ଆସୁଛି, ସେ ତାର ପଛପଟେ ଲୁଚି ଯାଉଛି। ତେଣୁ ଏଇଟା ଅତ୍ୟନ୍ତ ବିରଳ ନୁହେଁ, କାରଣ ଚନ୍ଦ୍ର ଘୋଡ଼େଇବା ଅନ୍ୟ ତାରାକୁ ହଉ ବା ଗ୍ରହମାନଙ୍କୁ ହଉ, ସେଇଟା ଏତେ ବିରଳ ନୁହେଁ, କାରଣ ସେଭଳିଆ ଘଟଣା ପ୍ରାୟ କିଛି ନା କିଛି, କିନ୍ତୁ ସେଇଟା ସବୁବେଳେ ପାଇଁକା ଆମକୁ ଦେଖାଯିବନି, ମାନେ ପୃଥିବୀର ଅନ୍ୟ ଅଞ୍ଚଳ ଲୋକ ଦେଖିପାରନ୍ତି, ସେଇଭଳିଆ ଘଟଣା ଘଟିଥାଏ। ସେଥିପାଇଁକା ଆମକୁ ଟିକେ ବିରଳ ଲାଗୁଛି। ଆଉ ସେଇଟାର ଲୋକଙ୍କର ଏତେଟା ମାନେ ଆଗ୍ରହ ନାହିଁ କହିଲେ ବା ଲୋକଙ୍କ ସଚେତନତା ନାହିଁ ଯେ ଏଭଳିଆ ଗୋଟେ ଘଟଣା ଘଟୁଛି, ଲୋକ ଦେଖିପାରିବେ, ଦେଖିବା ଉଚିତ। ତ ସେଇଭଳିଆ ସଚେତନତା ଧୀରେ ଧୀରେ ଏବେ ଆମ ଆସିଲାଣି। ଭାରତରେ ବହୁତ ଜାଗାରେ ଲୋକ ତାକୁ ଦେଖିବା ପାଇଁ ଏବେ ଅପେକ୍ଷା କରି ବସିଛନ୍ତି। ଆମର ଓଡ଼ିଶାରେ ମଧ୍ୟ ବହୁତ ଗ୍ରୁପ୍ସ ରହିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ଟେଲିସ୍କୋପ୍ ଧରି ଏଇ ଦୃଶ୍ୟକୁ ଦେଖିବା ପାଇଁକା ଅପେକ୍ଷା କରି ରହିଛନ୍ତି।
ଏକଦମ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ବିଭୁ ପ୍ରସାଦ ରଥ, ଜ୍ୟୋତିଷ ବିଶାରଦ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ବିଜ୍ଞାନ ସମ୍ମତ ମତକୁ ବୁଝୁଥିଲୁ, ସେଇ ଆଧାରକୁ ବୁଝୁଥିଲୁ, ଗୋଟେ ମହାଜାଗତିକ ଦୃଶ୍ୟର କୋଭଳି ବିଜ୍ଞାନ ମତ ରହିଛି ତାକୁ ମଧ୍ୟ ଆମେ ତର୍ଜମା କରୁଥିଲୁ। କିନ୍ତୁ କଥା ହେଉଛି ଲୋକଙ୍କର ମଧ୍ୟ ଧର୍ମ ବିଶ୍ୱାସ, ଜ୍ୟୋତିର୍ବିଦଙ୍କ ଉପରେ ବିଶ୍ୱାସ ବା ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ମଧ୍ୟ କିଛି ମାତ୍ରା ରହିଛି। ତ ଏହି କ୍ରମରେ ଯଦି ବୁଝିବା, ଆଜି ଯେଉଁ ଘଟଣାଟି ଘଟୁଛି, ଚନ୍ଦ୍ର ପଛପଟେ ଶନି ଗ୍ରହ ଲୁଚି ଯାଉଛନ୍ତି, ଅର୍ଥାତ୍ ଆମେ କହିପାରିବା ଯେ ଶନି ଗ୍ରହଣ ଆମେ କହିପାରିବା। ତ ଏଭଳି ଏକ ଘଟଣାର ଜ୍ୟୋତିର୍ବିଦମାନଙ୍କ ଆଧାରରେ, ଜ୍ୟୋତିଷ ଶାସ୍ତ୍ର ଆଧାରରେ କିଛି ପ୍ରଭାବ ଜୀବଜଗତ ଉପରେ ରହିଛି କି, କିଛି ପ୍ରଭାବ ଆର ପଡ଼ିବାକୁ ଯାଉଛି? କାରଣ ଶନି ଗ୍ରହ ଗୋଟେ କ୍ରୂର ଗ୍ରହ ବୋଲିକି ସମସ୍ତେ ବିଶ୍ୱାସ କରନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ଯେ ଜ୍ୟୋତିଷ ଶାସ୍ତ୍ର ଏକ ପ୍ରାମାଣିକ ଶାସ୍ତ୍ର। ତାହା ଯେତେବେଳେ ଆପଣଙ୍କର ସନାତନ ଧର୍ମର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ସବୁବେଳେ ପ୍ରାୟ ଦ୍ୱନ୍ଦ୍ୱ ରହିଥାଏ, କାହିଁକି ନା ବିଜ୍ଞାନ ଯେଉଁ ଜିନିଷଟିକୁ ଦେଖେ ତାକୁ ହିଁ ବିଶ୍ୱାସ କରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଆମର ମହାମନୀଷୀମାନେ ଯେଉଁ ସବୁ ସିଦ୍ଧାନ୍ତ ରଖିଦେଇ ଯାଇଛନ୍ତି, ସେଇ ସିଦ୍ଧାନ୍ତିକ ମତବାଦ ଅନୁସାରେ ଆମେ ଆମର ନିର୍ଣ୍ଣୟଟା ନେଇଥାଉ। ତ ଏବେ କ'ଣ ହେଇଛି ନା, ଆମେ ଗୋଟିଏ ସାଧାରଣ କଥା ଚିନ୍ତା କରିବା ଯେ ମହାକାଶରୁ ଯେଉଁ ପ୍ରଭାବଟି ମଣିଷ ଜଗତ ଉପରେ କି ବ୍ରହ୍ମାଣ୍ଡ ଉପରେ ପଡ଼ୁଛି, ସେ ପ୍ରଭାବରେ ସମସ୍ତ ଗ୍ରହ ନକ୍ଷତ୍ରଙ୍କ ଭିତରେ ଯେଉଁ ଚୁମ୍ବକୀୟ ଶକ୍ତି ଦ୍ୱାରା ଆକର୍ଷଣର ପ୍ରଭାବ ରହିଛି, ତାର ପ୍ରଭାବ ମଣିଷ ଉପରେ ପଡ଼ିଥାଏ, ସମସ୍ତ ଜୀବଜନ୍ତୁଙ୍କ ଉପରେ ପଡ଼ିଥାଏ। ତେଣୁ କ'ଣ ହେବ, ଶନିଙ୍କ ଭଳି ଯେ ଏକ ବିଶାଳ ଚୁମ୍ବକୀୟ ଗ୍ରହ ଯାହାର ଚୁମ୍ବକୀୟ ଶକ୍ତି ସବୁଠାରୁ ଅଧିକ, ସିଏ ଯଦି ଅନ୍ୟ ଏକ ଉପଗ୍ରହ ଦ୍ୱାରା ଲୁଚି ଯାଆନ୍ତି ବା ତାଙ୍କ ସାମ୍ନାରେ ଚନ୍ଦ୍ର ଆସିଯାଆନ୍ତି, ତାହେଲେ ସେଇ ସମୟ ମଧ୍ୟରେ ପୃଥିବୀ ଉପରେ ଅନେକ ବୈଷମ୍ୟତା ଦେଖାଦେଇପାରେ, ଯାହାକୁ ଶନି କଣ୍ଟ୍ରୋଲ କରନ୍ତି। ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଶନିଙ୍କର ଅଧୀନସ୍ଥ ଏସବୁ କ୍ଷେତ୍ର, ସେଇ ସବୁ କ୍ଷେତ୍ରରେ ବିଶାଳ ବୈଷମ୍ୟତା ଦେଖାଦେଇପାରେ। ତେଣୁ ଏଇ ଘଟଣାଟିକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଚିନ୍ତା କରିବା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମଗ୍ର ପୃଥିବୀ ପାଇଁ। ସାର୍ ଯେମିତି କହୁଛନ୍ତି ସେଥିରେ ମଧ୍ୟ ମୁଁ ଦୁଇ ମତ ନୁହେଁ, ଏହା ବାରମ୍ବାର ବାରମ୍ବାର ଘଟେ, ଠିକ୍ ଏହା ବାରମ୍ବାର ବାରମ୍ବାର ଘଟେ ଏବଂ ବାରମ୍ବାର ଘଟିବା ସମୟରେ ମଣିଷ ଜାତି ପ୍ରତି କିଛି ବିପଦ, କିଛି ଅସୁବିଧା, କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଏହାକୁ ଆମେ ଗୁରୁତ୍ୱର ସହିତ ବିଚାର କରିଥାଉ।
ନାଇଁ, ସେଇ ଆଧାରରେ ତାର ଯେଉଁ ପ୍ରତିଫଳନ ଆମେ କହିପାରିବା ବା ତାର ଫଳ ଯେଉଁ କହିପାରିବା ବା ତାର ପ୍ରଭାବ ଯେଉଁଭଳି ଭାବେ ପଡ଼ିବ, ଗୋଟିଏ ଘଣ୍ଟାର ସମୟ ଲୁଚିଯିବେ ଶନି, ଦେଖାଯିବେ ନାହିଁ, ତାର କିଛି ପ୍ରଭାବ ଯଦି ଆମେ ଆକଳନ କରିବା ତାହେଲେ ସେ ପ୍ରଭାବଟି କ'ଣ ହେବ, କେଉଁ କେଉଁ ଆଧାରରେ ପଡ଼ିବ?
ସେଇ ପ୍ରଭାବଟି ହେବ ଆପଣଙ୍କର ଯେତେ ପ୍ରକାର ନକାରାତ୍ମକ ପ୍ରଭାବ ଅଛି ସେତେ ପ୍ରକାର ନକାରାତ୍ମକ ପ୍ରଭାବକୁ କଣ୍ଟ୍ରୋଲ କରନ୍ତି ଶନି। ଶନିଙ୍କୁ ନ୍ୟାୟାଧୀଶ ବୋଲି କୁହାଯାଏ, ଶନି ଜଷ୍ଟିସର ତା ପ୍ଲାନେଟ୍ ବୋଲି କୁହାଯାଏ। ତେଣୁ ଯେତେବେଳେ ଶନି ଲୁଚିଯିବେ, ଅର୍ଥାତ୍ ତାଙ୍କ ଆସନଟିକୁ ଚନ୍ଦ୍ର କ'ଣ କରିବେ ନା ଢାଙ୍କି ଦେବେ, ସର୍ବପ୍ରଥମେ ମଣିଷର ମାନସିକ ସ୍ତରରେ ଏକ ବିଶାଳ ପରିବର୍ତ୍ତନ ଦେଖାଦେଇପାରେ ଏବଂ ତାହା ନକାରାତ୍ମକ ହେବ, କଦାପି ସକାରାତ୍ମକ ହେବ ନାହିଁ। ଏବଂ ଶନିଙ୍କର ଚୁମ୍ବକୀୟ କ୍ଷେତ୍ରର ଯେଉଁ ପ୍ରଭାବ ପୃଥିବୀ ଉପରେ, ତାହା ସେଇ ଘଣ୍ଟାଏ ପାଇଁ ରହିବ ନାହିଁ। ଘଣ୍ଟାଏ ପାଇଁ ନ ରହିଲେ ଆମେ ସେଇ ଘଣ୍ଟାଟିକୁ ଚିନ୍ତା କରିବାନି, ତାର ପଛରେ ଆଉ କିଛି ସମୟ ପାଇଁ ତାର ପ୍ରଭାବ ରହିବ। ଯେଉଁ ସମୟଟା ସେ ପ୍ରଭାବ ପକାଇ ଦେଇଯିବେ ତାର ପ୍ରଭାବ ଆମ ଉପରେ ରହିବ, ଯାହାଫଳରେ ସମଗ୍ର ପୃଥିବୀରେ ଆପଣ କିଛି ନକାରାତ୍ମକ ପ୍ରଭାବ ଦେଖିବାକୁ ନିଶ୍ଚିତ ରୂପେ ପାଇବେ।
ଆଚ୍ଛା, ତ କିଛିଟା ନକାରାତ୍ମକ ପ୍ରଭାବ ରହିବ ବୋଲି ଜ୍ୟୋତିର୍ବିଦମାନେ ଆକଳନ କରୁଛନ୍ତି, କିନ୍ତୁ ଏ ପ୍ରଭାବ କ୍ଷେତ୍ର ବିଶେଷରେ କେମିତି କାହା ଉପରେ ପଡ଼ିବ ତାକୁ ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଆସିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବିଜ୍ଞାନ ସମ୍ମତ ମତକୁ ଯଦି ବୁଝିବା, ଏହା ଏକ ମହାଜାଗତିକ ଗତିବିଧି, ତାରି ହିଁ ଗୋଟିଏ ଅଂଶବିଶେଷ ଯାହା ଆମକୁ ଦେଖାଯିବ। ଖାଲି ଆଖିରେ ଦେଖିବାର ଅନ୍ତତଃ ସୁଯୋଗ ରହିଛି। ଆପଣମାନଙ୍କ ପାଖରେ ଯଦି ଟେଲିସ୍କୋପ୍ ଅଛି ତାହେଲେ ଦେଖିପାରିବେ, ମୋବାଇଲରେ ମଧ୍ୟ ଆପ୍ଲିକେସନ୍ ଜରିଆରେ ତାକୁ ଦେଖିପାରିବେ, କିନ୍ତୁ ଲାଇଭ୍ ବା ସିଧାସଳଖ ନିଜ ଆଖିରେ ଦେଖିବାର ଯେଉଁ ମଜା, ତାର ଯେଉଁ ଅନୁଭୂତି, ସେ ଟିକେ ଭିନ୍ନ ପ୍ରକାର। ଏବଂ ବିଶେଷ କରିକି ସହିତ ଶୁଭେନ୍ଦୁ ପଟ୍ଟନାୟକ, ଯଦି ଏଇ କଥାକୁ ଆମେ ତର୍ଜମା କରିବା, ଯେମିତି ଆପଣ କହୁଥିଲେ ଏଇଟା ବହୁତ ଗୋଟେ ବଡ଼ ବିରଳ ଘଟଣା ନୁହେଁ, ବାରମ୍ବାର ଏ କଥା ଘଟିଥାଏ, ବାରମ୍ବାର ଏଭଳି ଦୃଶ୍ୟ ଆମକୁ ଦେଖିବାକୁ ମିଳିଥାଏ। କେତେବେଳେ ଖାଲି ଆଖିରେ ଦେଖାଯାଏ, କେତେବେଳେ ଦେଖାଯିବା ବା ସେଇ ଅଞ୍ଚଳକୁ ନିର୍ଦ୍ଦିଷ୍ଟ ଭାବେ ଦୃଶ୍ୟମାନ ହେବାର ସମ୍ଭାବନା ବହୁତ କମ୍ ଥାଏ। ତ ସେଇ କ୍ରମରେ ଯେତେବେଳେ ଆମେ ଅନ୍ତତଃ ଭାରତରେ ରହୁଛେ ଯେହେତୁ, ତ ଆମ ଅଞ୍ଚଳକୁ ଯେତେବେଳେ ଦୃଶ୍ୟମାନ ହେଉଛି ଆମେ ସେତେବେଳେ ଦେଖିବାର ସୌଭାଗ୍ୟ ପାଉଛେ। ତ ଏଇ ଆଧାରରେ ଯଦି ବୁଝିବା, ଯେମିତି ସହିତ ରଥ କହୁଛନ୍ତି ଯେ ମଣିଷ ଜଗତ ଉପରେ କିଛି ପ୍ରଭାବ ପଡ଼ିବ, ଇଏ ତ ଜ୍ୟୋତିଷ ଶାସ୍ତ୍ର ବା ସେଇ ମତରେ ସେମାନେ ତର୍ଜମା କରୁଛନ୍ତି, କିନ୍ତୁ ଚୁମ୍ବକୀୟ କ୍ଷେତ୍ର ବା ଯେଉଁ ଆକର୍ଷଣର କ୍ଷେତ୍ର ରହିଛି ତା ଭିତରେ ଆମେ ଯଦି ଦେଖିବା, ଆର କିଛି ପ୍ରଭାବ ପ୍ରକୃତରେ ବିଜ୍ଞାନ ସମ୍ମତ ମତ ଉପରେ କିଛି ରହିଛି କି, କିଛି ପଡ଼ିପାରେ କି?
ଦେଖନ୍ତୁ, ଯାହା ପ୍ରଥମରୁ ମୁଁ କହିଥିଲି, ଏଇଟା ଗୋଟିଏ ସାଧାରଣ ଘଟଣା। କାଲି ଶନି ଥିଲା, ଆଜି ଅଛି, ପରଦିନ ବି ରହିବ, ଘଣ୍ଟେ ପୂର୍ବରୁ ଅଛି, ଘଣ୍ଟେ ପରେ ବି ରହିବ।
ଆଜ୍ଞା,
ସେ ଯେଉଁଠି ଅଛି ସେଇଠି ଅଛି, ଆମଠୁ କୋଟି କୋଟି କିଲୋମିଟର ଦୂରରେ ରହିଛି।
ଠିକ୍।
ଶନି ପାଖକୁ ମଣିଷ ଯାନ ପଠେଇକି ତାର ଫଟୋଚିତ୍ର ଆଣି ସାରିଲାଣି।
ହୁଁ
ସେ ଯଦି ପ୍ରଭାବ ପକାଉଥାନ୍ତା ତାହେଲେ ତ ସେ ଯାନ ଗୁଡ଼ାକ ନଷ୍ଟ ହେଇଯାଇଥାନ୍ତା।
ହୁଁ ହୁଁ
ଯେଉଁ ଚୁମ୍ବକୀୟ କ୍ଷେତ୍ର କଥା କହିଲେ, ଚୁମ୍ବକୀୟ କ୍ଷେତ୍ର ଶନିର ଆମ ଉପରେ କୌଣସି ପ୍ରଭାବ ନାହିଁ, କାରଣ ସେ ଏତେ ଦୂରରେ ରହିଛି, ତାର କୌଣସି ପ୍ରଭାବ ନାହିଁ।
ନାହିଁ। ହୁଁ ହୁଁ
ତାପରେ ଆଉ ଗୋଟିଏ କଥା, ଯଦି ସେ ଲୁଚିଗଲା ବେଳେ ତାର ଯଦି କିଛି ବି ପ୍ରଭାବ ଥାଏ, ସେ ପ୍ରଭାବଟା ଆମକୁ ତ ଭଲ, ନକାରାତ୍ମକ ଖରାପ ପ୍ରଭାବ ଗୁଡ଼ା ସବୁ କଟିଯିବ ସେ ଘଣ୍ଟାଟା ପାଇଁ, ପୁଣି ନକାରାତ୍ମକ ପ୍ରଭାବ କାହିଁ ପଡ଼ିବ?
ହୁଁ ହୁଁ
ତେଣୁ କୌଣସି ପ୍ରକାର ପ୍ରଭାବ ପ୍ରକୃତରେ ନାହିଁ, ସେଟା ପ୍ରମାଣିତ ବହୁତ ବାର ହେଇସାରିଛି।
ହୁଁ ହୁଁ
କାରଣ ଯଦି ପ୍ରଭାବ କିଛି ଅଛି, ସେଟା କାଲି ଥିଲା, ଆଜି କାହିଁକି ଅଧିକା ହେଇଯିବ ବା ଏଇ ସେ ଘଣ୍ଟେ ଭିତରେ କାହିଁ ଅଧିକା ହେଇଯିବ?
ହୁଁ
ତେଣୁ ତାର କୌଣସି ଯୁକ୍ତିଯୁକ୍ତ ଯଥାର୍ଥତା ନା, ଆମେ ବିଜ୍ଞାନରେ ତାକୁ ଗ୍ରହଣ କରିବା ଯୋଗ୍ୟ ନୁହେଁ କି ଗ୍ରହଣ କରୁନାହୁଁ ମଧ୍ୟ।
ଆଜ୍ଞା।
କାରଣ ଯଦି ପ୍ରଭାବ ଥିଲା ତାହେଲେ ସବୁବେଳେ ସମାନ ରହିବ, ସମସ୍ତଙ୍କ ଉପରେ ସମାନ ରହିବ।
ହୁଁ ହୁଁ
ତେଣୁ ପ୍ରଭାବଟା ମୋ ପାଇଁ ଗୋଟେ ଅଲଗା ରହିବ, ଆପଣଙ୍କ ପାଇଁ ଗୋଟେ ଅଲଗା ରହିବ, ଆଉ ଗୋଟେ XYZ ପାଇଁ ଅଲଗା ରହୁଛି। ଦ୍ୱିତୀୟରେ ସେଇଟା ପ୍ରଭାବଟା କମିଯାଉଛି, ବଢ଼ିଯାଉଛି, କାହିଁକି କମିଯିବ?
ହୁଁ
ସେ ତ ଯେଉଁଠି ଅଛି ସେଇଠି ଅଛି, କିଛି ତ ମାନେ ଅଧିକା ହେଇନି, କାଲି ଯେଉଁଠି ଥିଲା ଆଜି ଏଠି ଥିଲା।
ଆଜ୍ଞା। ହୁଁ ହୁଁ
ତେଣୁ ସେଇଟା କିଛି ନୁହେଁ, ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଯେଉଁଟାକି ଆମେ ଜାଣିଛେ ସେ ଗୋଟେ ଆମ ଆଗରେ ଗୋଟେ ଜିନିଷ ଅଛି, ତା ଦୂରରେ ଆଉ ଗୋଟେ ଜିନିଷ ଅଛି, ସେ ଦୁଇଟା ଯେତେବେଳେ ସିଧା ହେଇଯାଉଛନ୍ତି ଆମ ପାଖରେ ରହିଯାଉଛନ୍ତି।
ହୁଁ ହୁଁ
ଆପଣ ଗୋଟେ ଶବ୍ଦ କହିଲେ ମୁଁ ତାପରେ ଆଉ ଗୋଟେ ଥର ଟିକେ କହିବାକୁ ଚାହିଁବି, ଯେଉଁ ଶନି ଗ୍ରହଣ ଯେଉଁଟା କହୁଥିଲେ, ପ୍ରକୃତରେ ଗ୍ରହଣ ନୁହେଁ।
ହୁଁ ହୁଁ
ଗ୍ରହଣ ହେବା ପାଇଁକା ହେଲେ ଆମର ଦୁଇଟା ଏକ ପିଣ୍ଡ ଏକା ଆକାରର ହେବା ଦରକାର, ଯେଉଁଟାକି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ।
ଆଚ୍ଛା। ହୁଁ ହୁଁ
କାରଣ ଚନ୍ଦ୍ରର ଆକାର ଆଉ ସୂର୍ଯ୍ୟର ଆକାର ବହୁତ ଫରକ, କିନ୍ତୁ ଯେହେତୁ ଏମାନଙ୍କର ଦୂରତା ବହୁତ କମ୍ ବେଶୀ ରହିଛି, ଆମକୁ ଏକା ଆକାରର ଦେଖାଯାଉଛି।
ଆଚ୍ଛା। ତେଣୁ ସେ ପର୍ଟିକୁଲାର ଏରିଆଟା ଭିଜିବଲ୍ ହେବନି।
କାରଣ ସୂର୍ଯ୍ୟ ଯେତେ ବଡ଼ ଦେଖାଯାଏ, ଚନ୍ଦ୍ର ସେତେ ବଡ଼ ଦେଖାଯାଏ।
ଆଜ୍ଞା। ହୁଁ ହୁଁ
ଯେହେତୁ ଚନ୍ଦ୍ରଟା ବଡ଼, ଶନିଟା ଗୋଟେ ତାରା ଭଳିଆ ଦେଖାଯାଉଛି, ତାକୁ ଆମେ କହିବା ସମାବରଣ, ଇଂରାଜୀରେ ତାକୁ ଅକଲ୍ଟେସନ୍ କୁହାଯାଇଥାଏ।
ଆଚ୍ଛା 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 ଆଚ୍ଛା। ଓକେ।
ସେଟା ସମାବରଣ ବା ଘୋଡ଼େଇ ଦେଉଛି ଚନ୍ଦ୍ରଟା, କିଛି ସମୟ ପାଇଁ ଶନି ଘୋଡ଼େଇ ଦେବ।
ହଁ ହଁ ହଁ।
ତାର ବିପରୀତ ଘଟଣା ମଧ୍ୟ ବେଳେବେଳେ ଘଟେ, ଯେତେବେଳେ ସୂର୍ଯ୍ୟ ବହୁତ ବଡ଼ ଥାଏ, ତା ସାମ୍ନା ଦେଇକି ବୁଧ ଗ୍ରହ ବା ଶୁକ୍ର ଗ୍ରହ ବେଳେବେଳେ ଯାଆନ୍ତି, ସେମାନେ ଛୋଟିଆ ଡଟ୍ ବିନ୍ଦୁ ହେଇକି ଯାଆନ୍ତି, ତାକୁ ଆମେ କହିଥାଉ ଟ୍ରାନଜିଟ୍ ତ ବା ସଞ୍ଚାର, ତା ଉପରେ ଯାଇଥାଏ।
ଆଚ୍ଛା। ଛୋଟିଆ, ହଁ, ଛୋଟିଆ ବିନ୍ଦୁ ହେଇକି ଯାଆନ୍ତି। ହଁ। ଆଚ୍ଛା। ହୁଁ ହୁଁ ହୁଁ
ତ ତାର ଦୁଇଟା ଅଲଗା ତିନି ପ୍ରକାରର ଗ୍ରହଣ ବୋଲି ଆମେ କହିପାରିବା। ଯେଉଁଟା ଦୁଇଟା ଏକା ଆକାରର ଇଏରେ ହେଉଛି ସେଟା ଗ୍ରହଣ ପରାଗମ ହେଉଛି, ଏଇଟାକୁ ଆମେ କହିବା ଅକଲ୍ଟେସନ୍ ବା ସମାବରଣ।
ସେଇଟା ଗ୍ରହଣ। ଓକେ। ସମ।
ଏଇଟା ଘୋଡ଼େଇ ଦେଉଛି ଆକ୍ଚୁଆଲି, ଆଉ କିଛି କରୁନି।
ହୁଁ ହୁଁ ହୁଁ
ଆଉ ବହୁତ ସମୟରେ ଚନ୍ଦ୍ର ବହୁତ ଗୁଡ଼ିଏ ତାରାଙ୍କୁ, ବହୁତ ଗୁଡ଼ିଏ ଗ୍ରହକୁ କି ତାରାପୁଞ୍ଜକୁ ମଧ୍ୟ ଘୋଡ଼େଇ ଦେଇଥାଏ, କାରଣ ସେଗୁଡ଼ା ସବୁ ବହୁତ ଦୂରରେ ଅଛନ୍ତି, ଆଉ ଚନ୍ଦ୍ରଟା ଆମଠୁ ପାଖରେ ଅଛି ଆଉ ବଡ଼ ଦେଖାଯାଉଛି।
ହୁଁ ହୁଁ ହୁଁ
ତେଣୁ ଗୋଟେ ବଡ଼ ଜିନିଷଟା ଯଦି ଆମ ସାମ୍ନାରେ ରଖିବା, ନିଶ୍ଚୟ ପଛପଟର କିଛି ଜିନିଷ ସେ ଘୋଡ଼େଇ ଦେବ, ସେଟା କରିଦେବାକୁ ଉଚିତ ଭଳିଆ ଘଟୁଛି।
ଘୋଡ଼େଇ ଦେବ, ଠିକ୍। ଆଜ୍ଞା।
ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ସେମିତି କିଛି ଅସୁବିଧା କଥା ନୁହେଁ ବା ଏଇଟା ସାଧାରଣ କଥା ବୋଲି ଆମେ ଗ୍ରହଣ।
ଓକେ, ଏକଦମ। ଶନି ଗ୍ରହ ଯଦି ଲୁଚି ଯାଉଛନ୍ତି, ଯାହାକୁ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯେଉଁ ଟର୍ମୋଲୋଜି ବା ସମ ଆବରଣ ବୋଲି କହୁଛନ୍ତି, ସେଇ ଆଧାରରେ ବି ଆମେ ତାକୁ ବୁଝିବାର ଆବଶ୍ୟକତା ରହିଛି। ଏବଂ ଶନି ଗ୍ରହ ଯେହେତୁ ବହୁତ ଦୂରରେ ଅଛନ୍ତି ଏବଂ ଚନ୍ଦ୍ର ବହୁତ ବଡ଼ ଆମକୁ ଦେଖାଯାଉଛନ୍ତି, ତ ଏଇଟା ଦୃଶ୍ୟମାନ ହେବ ଯେ ଚନ୍ଦ୍ର ପଛରେ ଶନି ଲୁଚି ଯାଉଛନ୍ତି ଏବଂ କିଛି ସମୟ ପରେ ଚନ୍ଦ୍ର ପୃଷ୍ଠ ବା ପଛପଟୁ ବାହାରି ଆସୁଛନ୍ତି। ଇଏ ହେଉଛି ଯାହା ଦୃଶ୍ୟ ଆମକୁ ଦେଖାଯିବ। ଏବଂ ତାକୁ ଯଦି ଜ୍ୟୋତିଷ ଶାସ୍ତ୍ର ଆଧାରରେ ଆମେ ତର୍ଜମା କରିବା, ଯେଉଁଭଳି ଭାବେ ଶ୍ରୀଯୁକ୍ତ ରଥ କହୁଥିଲେ ନକାରାତ୍ମକ ପ୍ରଭାବ କିଛି ନିଶ୍ଚିତ ଭାବେ ପଡ଼ୁଛି, ଏ ପ୍ରକାର ବିଶ୍ୱାସ ଜ୍ୟୋତିଷ ଶାସ୍ତ୍ର ତିଆରି କରୁଛି, ଏ ପ୍ରକାର ଯୁକ୍ତି ଜ୍ୟୋତିଷ ଶାସ୍ତ୍ର ରଖୁଛି। ତେଣୁ କଥା ହେଉଛି ନକାରାତ୍ମକ ପ୍ରଭାବ ତ କେଉଁ ଆଧାରରେ ପ୍ରକୃତରେ ଗୋଟିଏ ଘଣ୍ଟାର ଏ ଟ୍ରାଞ୍ଜିସନ୍ ବା ଗୋଟିଏ ଘଣ୍ଟାର ଏ ଆମେ ମହାଜାଗତିକ ଦୃଶ୍ୟଟିକୁ ଦେଖିବା, କିନ୍ତୁ ଆର ପ୍ରଭାବ ଯେ କେତେ ସମୟ ପାଇଁ ରହିବ, ଆଗକୁ ଭବିଷ୍ୟତ କିଛି ଆ ଦ୍ୱାରା ପ୍ରଭାବିତ ହେବ କି? ଶ୍ରୀଯୁକ୍ତ ରଥ?
ଦେଖନ୍ତୁ ସାର୍, ଯାହା କହିଲେ, ବୈଜ୍ଞାନିକ ଚିନ୍ତାଧାରାରେ ଯାହା କହିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଶନି ଆମଠାରୁ ବହୁତ ଦୂରରେ ଅଛନ୍ତି। ଠିକ୍ ଅଛି, ଶନି ଆମଠାରୁ ବହୁତ ଦୂରରେ ଅଛନ୍ତି, ତାହା ଏପର୍ଯ୍ୟନ୍ତ ବିଜ୍ଞାନ ଯାହା ପ୍ରମାଣିତ କରିଛି। କିନ୍ତୁ ଗୋଟିଏ କଥା ହେଉଛି, ବିଜ୍ଞାନ ଏହା ମଧ୍ୟ ପ୍ରମାଣିତ କରିଛି ଯେ ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ି ତାର ପ୍ରତିଫଳନ ଆମ ପାଖରେ ପହଞ୍ଚିଲେ ହିଁ ଆମେ ତାକୁ ଦେଖିପାରିଥାଉ। ତେଣୁ ଯଦି ଆମେ ଶନିଙ୍କୁ ଦେଖିପାରୁଛେ, ତାହେଲେ ଶନିଙ୍କ ଲାଇଟ୍ ଆମ ପର୍ଯ୍ୟନ୍ତ ପହଞ୍ଚୁଛି। ପ୍ରଥମ କଥା, ଏହା ଏକ ପ୍ରାମାଣିକ ତଥ୍ୟ। ଦ୍ୱିତୀୟ କଥା ହେଲା,
ଶନିଙ୍କ ଲାଇଟ୍ ଅର୍ଥାତ୍ ଆମେ ପରୋକ୍ଷରେ ଯେଉଁ ଲାଇଟ୍,
ପରୋକ୍ଷରେ ଯେଉଁ ଲାଇଟ୍ଟା ଆମ ପାଖରେ ଆସି ପହଞ୍ଚୁଛି, ସୂର୍ଯ୍ୟଙ୍କ ଆଲୋକଟା। ତେଣୁ ସେ ଲାଇଟ୍ଟା ଯେତେବେଳେ ଆମ ପାଖରେ ପହଞ୍ଚୁଛି, ଆମେ ଦେଖିପାରୁଛେ ସେ ଅବଜେକ୍ଟଟିକୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଗୋଟିଏ ପିଲା ଜନ୍ମଗ୍ରହଣ କରେ ବା ପୃଥିବୀ ଉପରେ କୌଣସି ପ୍ରକାର ବି ଜିନିଷ ସୃଷ୍ଟି ହୁଏ, ନୂତନ ନିର୍ମାଣ ହୁଏ, ସେଥିରେ ନବଗ୍ରହଙ୍କର ହାତ ରହିଥାଏ। କାହିଁକି ଏଟାକୁ ଜ୍ୟୋତିଷ ଶାସ୍ତ୍ର ମାନ୍ୟତା ଦେଇଛି? କାରଣ ଏଇ ନବଗ୍ରହ ଏବଂ ସୂର୍ଯ୍ୟଙ୍କୁ ତା ଭିତରେ ଇନକ୍ଲୁଡ଼ କରି ଅନ୍ୟ କିଛି ଧୂମକେତୁ, ଉଲ୍କା, ଏ ସମସ୍ତଙ୍କୁ ନେଇକି ଆମର ସୌରଜଗତ ବା ସୋଲାର ସିଷ୍ଟମ ଗଠିତ, ଯାହାକୁ ସାଇନ୍ସ ଆକ୍ସେପ୍ଟ କରୁଛି। ଏବଂ ଏ ସୌରଜଗତ ଗୋଟେ ନିର୍ଦ୍ଦିଷ୍ଟ ମଣ୍ଡଳୀ ଭାବରେ ଆକାଶରେ, ମହାକାଶରେ ଗତି କରୁଛି। ସେମାନେ ପ୍ରତ୍ୟେକ ନିଜ ନିଜର ଅର୍ବିଟରେ ବୁଲୁଛନ୍ତି ଏବଂ ଆଗକୁ ଯାଉଛନ୍ତି। ତେଣୁ ତାଙ୍କ ଭିତରେ ନିଶ୍ଚିତ ରୂପେ ଗୋଟେ ସାମଞ୍ଜସ୍ୟ ବା ତାଳମେଳ ରହିଛି। ନଚେତ ଚନ୍ଦ୍ର ଆସି ପୃଥିବୀରେ ବାଡ଼େଇ ହେଇଯାନ୍ତେ, ପୃଥିବୀ ଯାଇକି ଶନିଙ୍କ ଦେହରେ ବାଡ଼େଇ ହେଇଯାନ୍ତା। କିନ୍ତୁ କେହି କୁଆଡ଼େ ଯାଉନାହାନ୍ତି। ସେମାନେ ନିଜ ନିଜର ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ନିଜ ନିଜର ଅର୍ବିଟରେ ଘୁରି ବୁଲୁଛନ୍ତି। ତା ଦ୍ୱାରା ପରସ୍ପରର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ପରସ୍ପର ଉପରେ ରହିଛି। ଏଇଠି ଆମେ ଟିକେ ଜ୍ୟୋତିଷଶାସ୍ତ୍ର ଉପରକୁ ଯିବା ଯେ ଚନ୍ଦ୍ର ହେଉଛନ୍ତି ମନର କାରକ। ମନର କାରକ ଏବଂ ପୃଥିବୀ ଉପରେ ରହିଥିବା ସମସ୍ତ ପ୍ରକାର ଔଷଧୀୟ ବନସ୍ପତିର କାରକ। ସେ ବନସ୍ପତି ତତ୍ତ୍ୱ ପୃଥିବୀକୁ ପ୍ରଦାନ କରନ୍ତି, ମଣିଷର ମାନସିକ ସ୍ଥିତିକୁ କଣ୍ଟ୍ରୋଲ କରନ୍ତି। ଯେତେବେଳେ ଚନ୍ଦ୍ରଙ୍କ ପଛପଟେ ରହିଯିବେ ଶନି, ସମ୍ପୂର୍ଣ୍ଣ ଭାବରେ ପଛପଟେ ରହିବେ, ଯାହାଦ୍ୱାରା ଆମକୁ ଦେଖାଯିବେ ନାହିଁ। ତ ସେଇ ପଛପଟେ ରହିବା ଦ୍ୱାରା କ'ଣ ହେବ? ଶନିଙ୍କ ଆକର୍ଷଣରେ ଚନ୍ଦ୍ର ଆମକୁ ଯାହା ପଜିଟିଭନେସ୍ ଦେଉଛନ୍ତି, ସେଟା ଆଉ ଦେଇପାରିବେ ନାହିଁ ସେ ଘଣ୍ଟାଟେ ପର୍ଯ୍ୟନ୍ତ। ସେଇ ଘଣ୍ଟାଟେ ପର୍ଯ୍ୟନ୍ତ ଯେଉଁ ପଜିଟିଭନେସ୍ ଆମ ପାଖକୁ ଆସିପାରିଲା ନାହିଁ, ଜଣେ ଲୋକର ଚିନ୍ତାଧାରାରେ ଯେଉଁ ବ୍ୟାଘାତ ଘଟିଲା, ସେ ସମୟ ମଧ୍ୟରେ ସେ ଯାହା ନିଷ୍ପତ୍ତି ନେବ, ଜଣେ ସାଧାରଣ ଲୋକ କ'ଣ ନିଷ୍ପତ୍ତି ନେବ, ସେଥିରେ କୌଣସି ପ୍ରକାର ଫରକ ପଡ଼ିବ ନାହିଁ। କିନ୍ତୁ ମହାନାୟକମାନେ, ରାଷ୍ଟ୍ରର ନେତାମାନେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେମାନଙ୍କ ଚିନ୍ତାଧାରାରେ ଯଦି ଫରକ ପଡ଼ିଲା ବା ସେମାନଙ୍କ ଚିନ୍ତାଧାରା ଯଦି ଠିକ୍ ଭାବରେ ଗତି ନ କଲା, ତାହେଲେ ବହୁତ ବଡ଼ ସିନାରିଓରେ ଆପଣ ପରିବର୍ତ୍ତନ ଦେଖିପାରିବେ, ଯେଉଁଟାକି ପରବର୍ତ୍ତୀ ସମୟରେ ପ୍ରତିଫଳିତ ହେବ। ଯାହାକୁ ସାଙ୍ଗେ ସାଙ୍ଗେ ଆମେ କୌଣସି ଜିନିଷ, ଆମର ସନାତନ ଧର୍ମର ଯେଉଁ ଯେଉଁ ସିଦ୍ଧାନ୍ତ ସବୁ ରହିଛି, ତାର କୌଣସି ପ୍ରକାର ରକେଟ୍ ସାଇନ୍ସ ବିଜ୍ଞାନ କିଛି ନାହିଁ ତା ପାଖରେ ଯେ ହଠାତ୍ ଆପଣଙ୍କର ଗ୍ରହଣ ଲାଗିବ, ଗ୍ରହଣ ସମୟରେ ଆପଣ ଯଦି ଖାଇବେ ତାର କ'ଣ କୁପରିଣାମ ହେବ। ସେ ଏକ ଦୂରଗାମୀ ପରିଣାମ। ତାର ପ୍ରଭାବଟା ଯେମିତି ଗୋଟିଏ ଲୋକ ଯଦି କୌଣସି ପ୍ରକାର ଅସ୍ୱାଭାବିକ ଜିନିଷ ସେବନ କରେ, ତାହେଲେ 10 ବର୍ଷ ପରେ ତା ଶରୀରରେ ରୋଗ ଉତ୍ପନ୍ନ ହୁଏ, ଯାହାକୁ ମେଡ଼ିକାଲ ସାଇନ୍ସ ମଧ୍ୟ ମାନୁଛି। ତେଣୁ ଏଇ ଯେଉଁ ସମୟର ଯେଉଁ ପ୍ରଭାବଟି ପଡ଼ିବ, ତାହା ଆଗକୁ ଦୁନିଆ ପାଇଁ, ଭାରତ ପାଇଁ, ଓଡ଼ିଶା ପାଇଁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ କିଛି, ଏହା ଆମେ କାହାକୁ ଭୟଭୀତ କରିବାକୁ କହୁନାହୁଁ, କିନ୍ତୁ ଏହା ଏକ ନକାରାତ୍ମକ ପ୍ରଭାବ ସୃଷ୍ଟି କରିବାରେ ଏହାର ଭୂମିକା ବହୁତ ରହିବ।
ଓକେ, ତ ଇଏ ଜ୍ୟୋତିଷ ମତ ଆଧାରରେ ବା ଜ୍ୟୋତିଷ ଶାସ୍ତ୍ର ହିସାବରେ ଯେଉଁ ଗଣନା କରୁଛନ୍ତି ବା ଯେଉଁ ତର୍ଜମା କରୁଛନ୍ତି ଶ୍ରୀଯୁକ୍ତ ବିଭୁପ୍ରସାଦ ରଥ, ଆ ଉପରେ କିଭଳି କେମିତି ଆଉ କେଉଁ ଆକାରରେ ପ୍ରଭାବ ପଡ଼ିବ, ସେ ଜ୍ୟୋତିଷ ଶାସ୍ତ୍ର ଆଧାରରେ ସେ ତର୍ଜମା କରୁଛନ୍ତି। ବିଶ୍ୱାସ ଯେଉଁ ଆଧାରରେ ଯିଏ ଯେମିତି କରୁଛନ୍ତି, କିନ୍ତୁ ବିଜ୍ଞାନ ସମ୍ମତ ମତକୁ ଯଦି ଆମେ ବୁଝିବା, ତ ଏଇଟା ଗୋଟେ ମହାଜାଗତିକ ଦୃଶ୍ୟ, ଯାହାକି ଗୋଟେ ଏକଦମ ସ୍ୱାଭାବିକ ପ୍ରକ୍ରିୟା। ଆକୁ ଦେଖିବାର ଆବଶ୍ୟକତା ରହିଛି, ବୁଝିବାର ଆବଶ୍ୟକତା ରହିଛି। ଏବଂ ଛାଇ ଆଲୁଅର ଖେଳ ମୁଁ ଯେମିତି କହୁଥିଲି, କାରଣ ଗୋଟେ ବଡ଼ ପଦାର୍ଥ ବା ଗୋଟେ ବଡ଼ ଜିନିଷ ପଛପଟେ ଯଦି ଛୋଟ ଜିନିଷଟେ ରହିଯାଉଛି, ତା ଉପରେ ଆଲୋକ ପଡ଼ିପାରିବ ନାହିଁ, ଲାଇଟ୍ ନ ପଡ଼ିଲେ ତାହା ଦେଖାଯିବ ନାହିଁ। ଏବଂ ଯେତେବେଳେ ଲାଇଟ୍ ପଡ଼ିବ, ସେ ଯେତେବେଳେ ବାହାରି ଆସିବ, ତାକୁ ଆମେ ଦେଖିବା ସମ୍ଭବପର ହୋଇପାରିବ। ତେଣୁ ଇଏ ଗୋଟେ ସେଇଭଳି ମହାଜାଗତିକ ଦୃଶ୍ୟ, ଯାହାକି ଚନ୍ଦ୍ର ପଛରେ ଶନି ଲୁଚିଗଲା ଭଳି ଦେଖାଯିବେ ଏବଂ ଚନ୍ଦ୍ର ପଛ ଆଡ଼ୁ ଶନି ବାହାରି ଆସିଲା ଭଳି ଦେଖାଯିବେ। ତ ଏସବୁ ଭିତରେ ଆମେ ଟିକେ ବିଜ୍ଞାନ ସମ୍ମତ ମତକୁ ଯଦି ବୁଝିବା, ଶ୍ରୀଯୁକ୍ତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, କଥା ହେଉଛି ଯେ ଆପଣ ଯେମିତି କହିଲେ, ଏଇଟା ଗୋଟେ ନିୟମିତ ବ୍ୟବଧାନରେ ହେଇଥାଏ ଏବଂ ଯଦି ଗୋଟିଏ ପାର୍ଶ୍ୱ ଆମେ ଦେଖିପାରୁଛେ, କିଛି ଏମିତି ଅଞ୍ଚଳ ଥିବ ଯେଉଁମାନେ ତାକୁ ଆଦୌ ଦେଖିପାରିବେନି, କିଛି ଅଞ୍ଚଳ ଥିବ ଯେଉଁମାନେ ଆଂଶିକ ଦେଖିପାରିବେ। ତ ସେଇ ଯଦି ଦୃଶ୍ୟର ବ୍ୟତିକ୍ରମକୁ ଆମେ ଦେଖିବା, ତାହେଲେ ଏଇଟାର କିଛି ତାରତମ୍ୟ ବା କିଛି ଅଲଗା ପ୍ରକାରର ଦୃଶ୍ୟମାନ ହେବାର ଦିଗ ଅଛି କି? ଯେମିତି ଆମେ ଓଡ଼ିଶାରେ ଅଛେ, ଆମକୁ ଯେଉଁଭଳି ଦେଖାଯିବ, ହୁଏତ କିଛି ଏମିତି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ରେ ଏଇଟା ଗୋଟେ ଭିନ୍ନ ପ୍ରକାରରେ ଦେଖାଯିବାର କିଛି ଗୋଟେ ଆମେ ଦିଗ ବା ଦୃଶ୍ୟ ରହିପାରେ କି?
ନିଶ୍ଚିନ୍ତ ଭାବରେ ବହୁତ ଭଲ ପ୍ରଶ୍ନଟେ ଆପଣ କହିଲେ। ପ୍ରକୃତରେ ଆମେ ଦେଖିବା, ଚନ୍ଦ୍ରଟି ଯଦି ଗୋଟେ ଗୋଲାକାର, ଗୋଟେ ଫୁଟ ଆକାରର ଗୋଟେ ଗୋଲାକାର ନେବା, ଆମେ ଯଦି ଭାରତରେ ଦେଖିବା, ଭାରତର ଯେଉଁଟା ଉପର ଅଞ୍ଚଳରେ ରହିଛନ୍ତି, ମାନେ ଦିଲ୍ଲୀ, କାଶ୍ମୀର, ମାନେ ସେ ଅଞ୍ଚଳ ଲୋକମାନେ, ଏଇଟାକୁ ମାତ୍ର 20 ମିନିଟ୍ ଖଣ୍ଡେ ଦେଖିବେ, କାରଣ ସେଇଟା ଉପର ଭାଗ ଦେଇକି ପଶିକି ଚାଲିଯିବ। ଆମେ ଓଡ଼ିଶାରେ ପାଖାପାଖି ମଝି ଭାଗରେ ଅଛେ, ତ ଆମକୁ ପ୍ରାୟ ଘଣ୍ଟାଟେ ସମୟ ଚନ୍ଦ୍ରର ମଝିର ଗୋଟେ ଜାଗାରେ ପଶିକି ଆରପଟ ତଳେ ବାହାରିବ। ଯେତେବେଳେ ଆପଣ ପଳେଇଯିବେ କନ୍ୟାକୁମାରୀ ଅଞ୍ଚଳକୁ, ସେମାନେ ମଧ୍ୟ ସେଇ 10-12 ମିନିଟ୍ ପାଇଁ ଦେଖିବେ। ଆଉ ସେଇଟା ବି ଆପଣ କେବଳ ଆମର ଭାରତ ଆଉ ଆଫ୍ରିକାର କିଛି ଅଞ୍ଚଳ ଆଉ ଆରବ ସାଗରର ଅଞ୍ଚଳରେ ଦେଖାଯିବ, ଅନ୍ୟ ଜାଗାରେ ଦେଖାଯିବ ନାହିଁ। କିନ୍ତୁ ପୃଥିବୀର ଯେତେବେଳେ ଅନ୍ୟ ବେଳେ ହୁଏ, ସେଇଟା ଅନ୍ୟ ଜାଗାରେ ଦେଖନ୍ତି, ଆମେ ଦେଖିପାରେନି। ତେଣୁ ଏଇଟା ଗୋଟେ ଛୋଟିଆ ଅଞ୍ଚଳକୁ ମାତ୍ର ଦେଖାଯାଉଛି। ଆଉ ଏଇଟା ଯେଉଁ ଆପଣ କହୁଥିଲେ, ମୁଁ ଗୋଟେ ଦେଖୁଥିଲି, ଷ୍ଟାଟିଷ୍ଟିକ୍ସ ନେଉଥିଲି, ଗତ 100 ବର୍ଷ ଭିତରେ ପ୍ରାୟ 320 ପାଖାପାଖି ଥର ଶନି ଅକଲ୍ଟେସନ୍ ହେଇଛି। ଯେମିତି ଗତ ବର୍ଷ ମଧ୍ୟ ହେଇଥିଲା, ସରି, ଗତ ଜୁଲାଇରେ ମଧ୍ୟ ହେଇଥିଲା, ଯେଉଁଟାକି ଭାରତର କିଛି ଅଂଶକୁ ଦେଖାଯାଇଥିଲା, ଓଡ଼ିଶାକୁ ମଧ୍ୟ ଦେଖାଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାରତକୁ ଦେଖାଯାଇନଥିଲା। ଏଇଥର ଆଜିର ଘଟଣାଟି ସମ୍ପୂର୍ଣ୍ଣ ଭାରତକୁ ଦେଖାଯିବ, ସବୁ ଜାଗାରେ ଦେଖାଯିବ। ଆଉ ତାର ସମୟ ମଧ୍ୟ ଟିକେ ପରିବର୍ତ୍ତନ, ଆମର ଯେମିତି ଏଠି 12:33ରୁ ଆରମ୍ଭ ହେଇକି 1:32 ପର୍ଯ୍ୟନ୍ତ ରହୁଛି। କାହାର ଟିକେ ଡେରିରେ ଆରମ୍ଭ ହେବ, ଡେରିରେ ସରିବ, ଅଳ୍ପ ସମୟ ପାଇଁ ଦେଖିବେ ସେମାନେ। ତେଣୁ ତାର ଆଙ୍ଗେଲ ମଧ୍ୟ ବଦଳିଯିବ, କେଉଁ ଆଙ୍ଗେଲରେ ପଶିବ, କେଉଁ ଆଙ୍ଗେଲରେ ବାହାରିବ। ତ ସେସବୁ ଗୁଡ଼ିକ ଭିନ୍ନ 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 ସ୍ଥାନ ପାଇଁକା ହେବ। ସେଗୁଡ଼ାକ ଏତେ ମାନେ ସମସ୍ତଙ୍କ ପାଇଁ ସମାନ ହେବନି। ତେଣୁ ଯାହା ମୁଁ କହୁଥିଲି, 100 ବର୍ଷ ଭିତରେ ଆମ 330 ଥର ଶନି ଅକଲ୍ଟେସନ୍ ହେଇଛି, ଶନିକୁ ସମାବରଣ ହେଇଛି। ତ ଯାହା ରଥବାବୁ କହୁଥିଲେ ବି, ଯେଉଁ ପ୍ରଭାବ କଥା କହୁଥିଲେ, ଆମେ ଦେଖିବା ତାମାନେ 330 ଥର ଆମର ସେଇ ପ୍ରଭାବ ପଡ଼ିଥିବ ନିଶ୍ଚୟ, ପଡ଼ିଛି କି? ତେଣୁ ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବାର ସମୟ ମଧ୍ୟ ଆସିଛି। ଆମେ ଦେଖିବା, ଚିନ୍ତା କରିବା ପ୍ରକୃତରେ କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ବି ଦେଖିପାରୁଛେ ସିଧାସଳଖ ଚନ୍ଦ୍ରର ପଛପଟେ ଯଦି କେତେବେଳେ ଭବିଷ୍ୟତରେ ଏମିତି ଘଟଣା ଘଟେ, ଆଉ ଚନ୍ଦ୍ରର ଆରପଟେ ଯଦି କିଏ ମନୁଷ୍ୟ ଥାଆନ୍ତି ବା କୌଣସି ଯନ୍ତ୍ର ଥାଏ, ସେମାନେ ସିଧାସଳଖ ସେତେବେଳେ ଶନି ଦେଖିପାରୁଥିବେ, ବୁଝିପାରୁଛନ୍ତି କି? ତେଣୁ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି? ତେଣୁ ସେଇଭଳିଆ ବହୁତ ପ୍ରଶ୍ନ ରହିଛି, ତାର ତ ଉତ୍ତର ଆଲୋଚନା ଏଠି କରିବାର ଅବକାଶ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଦୃଶ୍ୟ। ମୁଁ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଅନୁରୋଧ କରିବି, ସେମାନେ ଏଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଘଟଣା ଆମେ ଜାଣିପାରିବା ଯେ ପ୍ରକୃତରେ ଏଇଥିରୁ ମଧ୍ୟ ବହୁତ ଗାଣିତିକ ସୂତ୍ରରେ ଆମେ ହିସାବ କରିପାରିବା କେତେ ବେଗରେ ଆମ ପୃଥିବୀ ବୁଲୁଛି, ଶନିଟା କେତେ ବେଗରେ ବୁଲୁଛି, ଚନ୍ଦ୍ର କେତେ ବେଗରେ ବୁଲୁଛି, ସେ କେତେ ସମୟ ନେଉଛି। ତ ସେଗୁଡ଼ିକ ମଧ୍ୟ ଛୋଟ ଛୋଟ ପ୍ରୋଜେକ୍ଟ ମାଧ୍ୟମରେ ପିଲାମାନେ କରିପାରିବେ।
ଏକଦମ, ମାନେ ଯେତିକି ସମୟ ମାନେ ଡିସାପିୟର ହେଇକି ପୁଣି ଆପିୟର ହେଲା
ଆସୁଛି, ସେଇ ସମୟରୁ ଆମେ ତାର ସ୍ପିଡ ବାହାର କରିଦେଇପାରିବା।
ଏକଦମ। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ବିପ୍ରସାଦ ରଥ ଆପଣଙ୍କ ଠାରୁ ଚାହିଁବି ଯେ ଅନ୍ତତଃ ବିଜ୍ଞାନ ଉପରେ ଯେଉଁମାନେ ତ ବିଶ୍ୱାସ କରୁଛନ୍ତି ଠିକ୍ ଅଛି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି ତ ସେମାନଙ୍କ ପାଇଁ କିଛି ଅବଶ୍ୟ ରାତି 12ଟା 1 ଭିତରେ ଯେତେବେଳେ ସଂଗଠିତ ହେଉଛି ଘଟଣାଟି, ପ୍ରାୟ ସମସ୍ତେ ଶୋଇ ପଡ଼ିଥିବେ, କିନ୍ତୁ ତଥାପି ମଧ୍ୟ କିଛି ପ୍ରତିକାର ବା କହିପାରନ୍ତି କିଛି ଉପଚାର କରିବାର ଆବଶ୍ୟକତା ରହିଛି କି ଏ ସମୟରେ, ଯାହାଫଳରେ କି ଯାହାର କୁପ୍ରଭାବ କିଛି ମାତ୍ରାରେ କମିବ, ଯେଉଁ ଅଂଶରେ ଦିନ ଥିବ ବା ଯେଉଁ ଅଂଶରେ ଲୋକମାନେ ଜାଗ୍ରତ ଥିବେ?
ଠିକ୍, ବହୁତ ବଢ଼ିଆ ପ୍ରଶ୍ନ। ଯେଉଁମାନେ କୁମ୍ଭ ରାଶି ଏବଂ ମୀନ ରାଶିଜାତ ବ୍ୟକ୍ତି, କାହିଁକି ନା ଶନି ବର୍ତ୍ତମାନ କୁମ୍ଭରେ ଅଛନ୍ତି, ଆଗାମୀ ଦିନରେ ମୀନକୁ ପ୍ରବେଶ କରିବେ। ତେଣୁ ଏଇ ଦୁଇ ଜଣ ରାଶିଜାତ ବ୍ୟକ୍ତି, ଦୁଇଟି ରାଶିଜାତ ବ୍ୟକ୍ତିମାନେ ଆଜି ସନ୍ଧ୍ୟାରେ ନିଜ ଘରେ ଏକ ତେଲ ଦୀପ ଠାକୁରଙ୍କ ପାଖରେ ପ୍ରଜ୍ୱଳନ କରିପାରିବେ। ଏହାର ଦୁଷ୍ପରିଣାମରୁ ମୁକ୍ତ ହେବା ପାଇଁ ତେଲ ଦୀପ ଠାକୁରଙ୍କ, ସୋରିଷ ତେଲର ଏକ ଦୀପ ଠାକୁରଙ୍କ ପାଖରେ ପ୍ରଜ୍ୱଳନ କରିବେ। ଆଉ ଅନ୍ୟ କୌଣସି ପ୍ରକାର, ଯେହେତୁ ଏ ଯେଉଁ ସମୟରେ ଘଟଣାଟି ଘଟିବ ସେ ସମୟରେ ସମସ୍ତେ ପ୍ରାୟ ନିଦ୍ରା ଅବସ୍ଥାରେ ଥିବେ, ତେଣୁ ସେ ସମୟରେ କୌଣସି ପ୍ରକାର ଆଉ ଡରିବାର, ଆମେ କୌଣସି ପ୍ରକାର କାହାକୁ ଡରେଇବାର ଆମର ଅର୍ଥ ନୁହେଁ, କିନ୍ତୁ ସତର୍କ ରହିବା ବିଧେୟ। ଆଜି ଦିନରେ କୌଣସି କୁମ୍ଭ ରାଶି ଆଉ ମୀନ ରାଶି ଜାତ ବ୍ୟକ୍ତିମାନେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ଦରକାର ପଡ଼ିଲେ ମଧ୍ୟ ଏହାକୁ ଏକ ସପ୍ତାହ, ଆମର ସନାତନ ଧର୍ମ ସବୁ ଜିନିଷକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଳନ କରେ, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ।
ଓକେ, ତ ଏଇ ଆଧାରରେ ଆମେ ଜ୍ୟୋତିଷ ଶାସ୍ତ୍ରର ମତକୁ ବୁଝିବାର ଆବଶ୍ୟକତା ରହିଛି ଏବଂ ବିଜ୍ଞାନ ସମ୍ମତ ମତ ହିସାବରେ ବା ବିଜ୍ଞାନ ସମ୍ମତ ପ୍ରମାଣ ତଥ୍ୟ ହିସାବରେ ଆମକୁ ଏ ଦୃଶ୍ୟକୁ ହାତଛଡ଼ା କରିବାର ନାହିଁ। ପୁଣି କେତେବେଳେ ସୁଯୋଗ ମିଳିବ ଆମେ କହିବା ସମ୍ଭବପର ନୁହେଁ। ଯେମିତି କହୁଛନ୍ତି ଶ୍ରୀଯୁକ୍ତ ସୁବ୍ରତ ପଟ୍ଟନାୟକ ଯେ ବର୍ଷକୁ 300ରୁ ଅଧିକ ଥର ଏଭଳି ଘଟଣା ଘଟିଥାଏ, କିନ୍ତୁ ଆମକୁ 100 ବର୍ଷରେ, କ୍ଷମା କରିବେ, କିନ୍ତୁ ଆମକୁ ଦୃଶ୍ୟମାନ ହେବାର ସୁଯୋଗ ବହୁତ କମ୍ ରହିଥାଏ। ତେଣୁ ଯେହେତୁ ଏଭଳି ଗୋଟେ ସୁଯୋଗ ରହିଛି, ଛାତ୍ରଛାତ୍ରୀମାନେ ଯେଉଁମାନେ ବିଜ୍ଞାନ ଉପରେ ବିଶ୍ୱାସ ରଖୁଛନ୍ତି ସେମାନେ ଅନ୍ତତଃ ଏ ଦୃଶ୍ୟକୁ ଦେଖିବାର ମଜା ନିଅନ୍ତୁ ଏବଂ ଏ ଦୃଶ୍ୟକୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।